ଆର୍ଟିଷ୍ଟଙ୍କର ଡବିଂ ଭଏସ୍। ଦର୍ଶକ ବନ୍ଧୁ, ଆମ ଯାତ୍ରା ଜଗତ ଯେତେ ପର୍ଯ୍ୟନ୍ତ ଥିବ, ସବୁ ଦର୍ଶକଙ୍କ ମୁହଁରେ ଗୋଟିଏ ନାଟକ ଚର୍ଚ୍ଚା ଥିବ ଆଉ ଗୋଟିଏ ଡାଇଲଗ ବି ମନେ ଥିବ। ସେ ନାଟକରେ କଣ ଥିଲା ଆଜ୍ଞା ନା, ଶାଗୁଣା ବସିଛି ଡେଣା ମେଲେଇ। ଆଉ ଡାଇଲଗଟି କଣ ଥିଲା ନା, ଖୁମ୍ପି ଦେଲୁ ଭଲ କଲୁ। ଦର୍ଶକ ବନ୍ଧୁ, ଏଇ ନାଟକଟି ଯେତେବେଳେ ଖଣ୍ଡଗିରି ଯାତ୍ରା ମଞ୍ଚରେ ଯାତ୍ରା ଚାଲିଥାଏ, ସେତେବେଳେ ବଲିଉଡ ଜଗତରୁ, ହଲିଉଡ ଜଗତରୁ ବଡ଼ ବଡ଼ କଳାକାର ଆସିଥାନ୍ତି। ଯେତେବେଳେ ଭିକୁ ସେଠ ମୀନାକୁ ଟଣା ଉଠା କରୁଛନ୍ତି, ଏମାନେ ତ ଗେଷ୍ଟ ହେଇକି ଯାତ୍ରା ଦେଖୁଥିଲେ। ହଠାତ୍ ଉଠି ପଡ଼ି କଣ ପ୍ରତିକ୍ରିୟା ସୃଷ୍ଟି କରୁଛନ୍ତି, ସେଇଟା ଆଜ୍ଞା ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବାକୁ ଯାଉଅଛି। ଆସନ୍ତୁ ଶୁଣିବା। ନାଁଟା ତାହେଲେ ମୀନା, ଭଲ ନାଚିଲ, ସତେ ଯେମିତି ଗୋଟିଏ ସ୍ୱର୍ଗର ଅପ୍ସରୀ। ଯେ ଖୁମ୍ପି ଦେଲୁ, ଭଲ କଲୁ, କିନ୍ତୁ ତୋର ଏ ଖୋପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା। ଦର୍ଶକ ବନ୍ଧୁ, ଯେତେବେଳେ ଖୁମ୍ପା ଖୁମ୍ପି ଆରମ୍ଭ ହେଇଗଲା, ବସିଥିଲେ କିଏ ନା ବଲିଉଡ ଜଗତରେ ବହୁତ ବଡ଼ ଅଭିନେତା ଅମରେଶ ପୁରୀ। ଅମରେଶ ପୁରୀ ବସିଥିଲେ, ଉଠି ପଡ଼ିଲେ। ଉଠି ପଡ଼ି କଣ କହୁଛନ୍ତି ନା,
दिल चाले, दिल चाले, ए भिकू, छोड़ दो मीना को, छोड़ दो मीना को।
ତଥାପି ଆଜ୍ଞା ଭିକୁ ସେ ତ ତାଙ୍କ ଟ୍ରାକରେ ଅଛନ୍ତି, ସେ ତ ତାଙ୍କ ଟ୍ରାକରେ ବ୍ୟସ୍ତ ଅଛି। କଣ କହୁଛନ୍ତି ନା,
ସେଦିନ କଲେଜ ଫଙ୍କସନରେ ତୁ ମତେ ଖୁମ୍ପି ଦେଲୁ, ହେଲେ ଆଜି ମୋ ଡେନ୍ ଭିତରେ ମୁଁ ତତେ ଖୁମ୍ପିବି।
କିନ୍ତୁ ସହିପାରିଲେନି କିଏ ନା ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଖଳନାୟକ ରାଇମୋହନ ପରିଡ଼ା। ଉଠି ପଡ଼ିଲେ, ଡାଇରେକ୍ସନରେ କଣ କହିଲେ ନା,
ଏ ଭିକୁ, ଭଲରେ କହୁଛି, ମୀନାକୁ ଛାଡ଼ିଦେ।